ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର ଆଉ ଭିଡ଼ିଓ ଟିକେ ଆସିବ ଏପଟ ସେପଟ ହେଇଯାଇଥିଲା, କାହିଁକିନା ଖୋର୍ଦ୍ଧା ଯେଉଁ ପଳେଇଥିଲି ସେଦିନ ରାତିରେ ଆସିଲା ବେଳକୁ ଡେରି ହେଇଗଲା, ଭିଡ଼ିଓଟା ଅପଲୋଡ଼ କରିପାରିଲିନି। କାଲି ରବିବାର ଭିଡ଼ିଓଟା ବି ଆଡ଼୍ କରିଦେଇକିନା ପୋଷ୍ଟ କରିଥାନ୍ତି, କିନ୍ତୁ ସକାଳେ ପୋଷ୍ଟ ହେଇପାରିଲେନି। ଅବିକା ପୋଷ୍ଟ କରିଦେବା, ଅବିକା ମାନେ ଆଉ ଅଧଘଣ୍ଟା ଭିତରେ ପୋଷ୍ଟ କରିଦେବି ରବିବାର ଭିଡ଼ିଓଟା, ଆଉ ଦେଖିଦେବେ ସମସ୍ତେ। ଆଉ ସକାଳୁ ଦୋକାନ ପଳେଇ ଆଇଲେଣି। କାଲି ତ ବାବାଙ୍କ ନବଯାତ୍ରା ଥିଲା, ନବଦୋଳ ଯାତ୍ରା ଥିଲା। ଆଉ କାଲି ଧବଳେଶ୍ୱର ଯାଇଥିଲି, ଏଠି ଆଇଲା ବେଳକୁ ରାତି 1:30, 1:30 ନୁହଁ, 4:30 ଭଳିଆ ହେଇଗଲା। ସେଥିପାଇଁ ଦୋକାନ ଟିକେ ଆସିଲା ବେଳକୁ ଡେରି ହେଇଗଲା। ଆଉ ମୁଁ ଦୋକାନ ଆଇଲା ବେଳକୁ ଫୁଲ ଦୋକାନ ବି ସବୁ ବନ୍ଦ ବାନ୍ଦ ହେଇଗଲାଣି। ମାନେ ମୁଁ ଡେରିରେ ଆଇଲି ନା, ଫୁଲ ଦୋକାନଟା ଆମର ଇଆଡ଼େ ସକାଳେ ଫିଟେ, ଖରାବେଳେ ମାନେ ଖରା ଟିକେ ହେଉଛି ମାନେ ବନ୍ଦ କରିଦେଉଛନ୍ତି। ଏ ଫୁଲ କିଛି ଆଣିପାରିଲିନି, ସେମିତି ଖାଲି ଟିକେ ବତି ବୁଲେଇଦେଲି, ଠାକୁରଙ୍କୁ ମନ କଥା ଜଣେଇଦେଲି। ଯେହେତୁ ସୋମବାର ଅଛି, ଠାକୁର ପୂଜା ବି ସରିଗଲାଣି ଦୋକାନରେ। ବିଶିଆ ସକାଳୁ ଆସି ପାଣି ଫାଣି ରଖିଦେଇ ରେଡ଼ି କରିଦେଇଥିଲା। ଏବେ ସେ ଯାଇଥିଲା କିରୋସିନ ଆଣିବା ପାଇଁ। ଏବେ କିରୋସିନଟା କ'ଣ ଏମିତି ଦେଖାଯାଉଛି? କେତେ ଟଙ୍କାର ଇଏ?
60 ରୁପିଆ।
60 ଟଙ୍କାର?
ବଢ଼ିଯାଇଛି।
ସେ ତ ହାଫ୍ ଲିଟର ବି ନୁହଁ।
ସେଇବା ବଢ଼ିଯାଇଛି ପା କହିଲି।
ଶଳା ପୃଥିବୀ ଲୋକମାନେ ପୁରା ପଛା ମାରି ବେକାର କରିଦେବେ। 60 ଟଙ୍କାରେ କିରୋସିନ, କିନ୍ତୁ ହାଫ୍ ଲିଟର ବି ନୁହଁ। ତ ବୁଲେଟ୍ର ତ ସବୁ କାମ ସରିଯାଇଥିଲା, ବାସ୍ ଜଷ୍ଟ ଟିକେ ଟିକେ ପୁଟିନ୍ ଦିଆଯାଇଥିଲା। ଗୋଟେ ଟିକେ ପୁଟିନ୍ ଟାଣିଦେବା, ପୁଟିନ୍ଟା ଘଷିଲା ପରେ ଗାଡ଼ିଟାକୁ ପୁରା ବଢ଼ିଆରେ ଧୁଆ ଧୁଇ କରି ରେଡ଼ି କରିଦେଇ ଥୋଇଦେବା। ଆଉ ତାର ତ ସବୁ ଯାକ ଅଲଗା ଜିନିଷ ଗୁଡ଼ା ବି ଘଷା ଘଷି ହେଇକିନା ଦୁଇଟା ବୁଲେଟ୍ ରେଡ଼ି ହେଇଯାଇଥିଲା। ଏ ଖାଲି ଅସ୍ତର ଫସ୍ତର ପଡ଼ିବ, ଅସ୍ତର ପକେଇ ୟାକୁ ବି ରେଡ଼ି କରିଦେବା। ବୁଲେଟ୍ଟାକୁ କାଲି ଫାଇନାଲ୍ କରିବା। ଆଜି ଫାଇନାଲ୍ କରିଥାନ୍ତି, କିନ୍ତୁ ଆଜି ହେଇପାରିବନି, କାହିଁକିନା ଆଜି ସୋମବାରଟା ଅଛି, ମନ୍ଦିର ଯିବାର ଅଛି ମୋର। ଆଉ ସେଥିପାଇଁ ଆଜି ତ ଫାଇନାଲ୍ ହେଇପାରିବ। ଆଜି ଅସ୍ତର ଫସ୍ତର ପକେଇ ଚେପୁଡ଼ିଂ ଫେପୁଡ଼ିଂ କରିଦେଇ ରେଡ଼ି କରିଦେଇ କାଲି ଫାଇନାଲ୍ କରିଦେଲେ କାଲି ସେ ପଳେଇବ ଷ୍ଟିକର କରିବାକୁ। ଷ୍ଟିକର ହେଇ ଆଇଲା ପରେ ଆଉ ଯାହା କାମ ଅଛି ଆମର ହେବ। ଆଉ ହାଁ, କାଲି କ'ଣ କି? କାଲି ଏକାଦଶୀ ହେଲେ ମୁଁ ଖରାବେଳେ ରାତିରେ ଯିବି ନା କ'ଣ ଦିନରେ ଯାଉଛି? ହାଁ, ସନ୍ଧ୍ୟା 6ଟାରେ ଯାଉଛି ବା। ହଁ, ଆଗକୁ ଆଜି ଅସ୍ତ୍ର ବସ୍ତ୍ର ରେଡ଼ି କରିଦେବା, କାଲି ସରିଯିବ ଦୁଇଟା ବୁଲେଟ୍। ତ ଏ କାମ ସରିଯିବ। ତ ତାପରେ ଆଜି ସେ ୟାମାଟା ନହେଲେ ଏ ଆସେସଟା, ଏ ଦୁଇଟା ଗାଡ଼ି ଘଷା ଘଷି ଆଜି ରେଡ଼ି ହେବ। ଆଉ ଗୋଟେ ଭାଇ ବି କଲ୍ କରିଥିଲେ, ଏଇ ଗୋଟେ ଗ୍ଲାମର ନେଇକି ଆସିବେ କଲର୍ ହେବ ବୋଲି। ସେ ଭାଇ କାହିଁ ଆସିନାହାନ୍ତି। ତାଙ୍କୁ ମୁଁ ସକାଳେ ଫୋନ୍ ମାରିଥିଲି, କହିଲେ ହଁ ଯାଉଛି ବୋଲି, ସେ ଆସିନାହାନ୍ତି। ବେଶୀ ଫୋନ୍ ମାରିଲେ ବି ଖରାପ, ବୁଝିପାରୁଛନ୍ତି ତ? ବେଶୀ ବି ଫୋନ୍ ମାରିବାଟା ବି ଭୁଲ। ସେ ଯେଉଁ ବେଶୀ ଫୋନ୍ ମାରିବାନି। ଆଉ ଥରେ ଆଉ ଘଣ୍ଟାଏ ଖଣ୍ଡେ ଯାଉ, ଭାଇକି ଥରେ ଫୋନ୍ ମାରିବା, ଯଦି ଆସିବେ ତ ଠିକ୍ ଅଛି, ତାହେଲେ ମୋର ମନ୍ଦିର ପାଇଁ ପଳେଇବି। ଯଦି ଆସିଲେ ତ ଭାଇ ବିଶିବାକୁ ତାର ଗାଡ଼ି ଦେଇ ଦେଇକି ଯିବେ। ଆଉ ତ ଏମିତି ସବୁ କାମ ଚାଲିଛି। ଆଉ ତ ଇଏ ଖାଲି ବୁଲୁଛି, 10:30 ହେଲାଣି, କିଛି କାମ ଧନ୍ଦା ନାହିଁ, ଖାଲି ବସିକି ଫୋନ୍ କେଞ୍ଚୁଛି, ବୁଲୁଛି ଦାନ୍ତ। ଶନିବାର ତ ଯାଇଥିଲି ମୁଁ ଖୋର୍ଦ୍ଧା। ଶନିବାର ବର୍ଷା ଯେମିତି ଆଉଥିଲା, ଗାଡ଼ି ଅବସ୍ଥା ପୁରା ଢିଲା ହେଇଯାଇଥିଲା। ମାନେ ଶୁକ୍ରବାର ମୁଁ ଗାଡ଼ି ଧୋଇଥିଲି, ଶନିବାର ଗାଡ଼ି ପୁରା ବେକାର ହେଇଯାଇଥିଲା। ତ କାଲି ବି ବର୍ଷା ପକାଉଥିଲା, କାଲି ବି ଗାଡ଼ି ବେକାର ହେଇଯାଇଥିଲା। ତ ସକାଳୁ ଏ ଗାଡ଼ିଟାକୁ ବଢ଼ିଆ ରକମ ଧୁଆ ଧୁଇ କରିଦେଲି। ଧୁଆ ଧୁଇ କରିଦେଲି କାହିଁକିନା ସୋମବାରଟା ଆଜି ଅଛି, ଆଉ ଧବଳେଶ୍ୱର ଯିବି ବାବାଙ୍କ ପାଖକୁ ଆଉ ଥରେ, ଯେହେତୁ ସୋମବାର, ସେଥିପାଇଁ ଗାଡ଼ିଟାକୁ ଧୁଆ ଧୁଇ କରିଦେଲି। ତାପରେ କାଲି ହେଲା ଏକାଦଶୀ, କାଲି ପୁରୀ ବି ଯିବାର ଅଛି। ସେ ଗାଡ଼ିଟାକୁ ପୁରା ଧୋଇ ଦେଇ ଚାକି ଦେଇ ଚିକଣ କରିଦେଲି। ଅବିକା ୟା ବୁଲେଟଟା ଧୁଆ ହେଉଛି, ବୁଲେଟର ଏପଟ ସାଇଡ଼ଟା ଧୁଆ ସରିଲାଣି। ଆଉ ଗାଡ଼ି ଅଣା ହେଇକି ଏପଟ ସାଇଡ଼ଟା ଧୁଆ ହେଉଛି। ସେପଟ ସାଇଡ଼ଟା ଧୁଆ ହେଲା ପରେ ବୁଲେଟଟା ଧୁଆ ସରିଯିବ। ବୁଲେଟଟା ତାପରେ ରଙ୍ଗ ପକେଇବା ଷ୍ଟାର୍ଟ କରିବା। ଆଉ ହାଁ, ମନ୍ଦିର ଯିବୁ? ଯାଉନୁ ମନ୍ଦିର ଯିବୁ, ମୋତେ କାହିଁ କହୁଛୁ? ବୁଲେଟଟା ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ତା ସନ୍ଧି ମନ୍ଦି କନ୍ଦି ଯୋଉଠି ଯାହା ଅଛି, ମାନେ ମଇଳା ଫଇଳା ଥିଲା, ଅସନା ଫସନା ଥିଲା, ସବୁ ଯାକ ଏକାଥରେ ବାହାରିଗଲା। ଟୋଟାଲ ବୁଲେଟଟା ରେଡ଼ି ହେଇଗଲା, ପୁରା ଧୁଆ ଧୁଇ ରେଡ଼ି ହେଇଗଲା। ୟା ଖରାଟା ଏଇ ଭୟଙ୍କର ରହୁଛି, ଖରାରେ ଏକା ବୁଲେଟଟା ଥୋଇଦେବା, ଶୁଖିବ। ତା ଭିତରେ ଆଜ୍ଞା ହିରୋଟା ଆଣିକି ଘଷା ଘଷି କରିବା। ଆଉ ତ ବୁଲେଟଟାକୁ ଖରାରେ ଥୋଇଦିଏ, ହିରୋଟା ଲଗେଇକି ଦେଖାଉଛି। ଆଉ ଆଜି ପୁରା ଫାଙ୍କା ଲାଗୁଛି ବଜାର, ପୁରା ସୁନସାନ ଅଛି। ହଁ, ଗାଡ଼ି ସେପଟ ସାଇଡ଼ଟା ବି ଧୁଆ ହେଇଗଲା। ଏପଟ ସାଇଡ଼ଟା ତ ଶୁଆଇକି ଧୁଆ ହେଇଥିଲା, ସେପଟ ସାଇଡ଼ଟା ବି ଶୁଆଇକି ଧୁଆ ହେଇଗଲା। ଧୁଆ ହେଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ହେଲା ଆଜ୍ଞା, ବିଶିଆ ଯାଉଛି ତାର ଖାଇବା ଆଣିବାକୁ। ଖାଇଲା ପରେ ତଳ ଫଳ ସବୁ ଘଷା ଘଷି କରିବ। ମୁଁ ବି ଚାଲି ଘରୁ ଖାଇବା ପାଇଁ, ଖାଇ ଦେଇକି ଆସିଲେ ମନ୍ଦିର ପାଇଁ ବାହାରିଯିବି। ତ ଏଇ ଗାଡ଼ି କାମଟା ବହୁତ ଶୀଘ୍ର ହେଇଯିବ। ଆଉ ବୁଲେଟ୍ ଦୁଇଟା କିନ୍ତୁ କାଲି ଫାଇନାଲ୍ ସାରିବାକୁ ପଡ଼ିବ, କାହିଁକିନା ଭାଇ ସେ ବୁଲେଟ୍ ମାମୁଁ ଆସିକିନା ଟେନସନ୍ ହେଇଗଲେଣି ଏକାଥରେ। ଖାଲି ଏତେ ଦିନ ହେଲାଣି, ପାଗ ଫାଗ ରହିଯାଇଥିଲା ଖରା, ତାର କାମ ବି ଟିକେ ଥିଲା, ଆଉ ଡେରି ହେଇଗଲା ଟିକେ। ଆଉ ବଡ଼ ବଡ଼ କରି ତାଙ୍କ ଗାଡ଼ିଟା ତାଙ୍କୁ ଦେଇଦେବା ବହୁତ ଶୀଘ୍ର। ଆଉ ତ ବିଶିଆ ଖାଇସାରିଲା ପରେ ଘଷିବ। ମୁଁ ଏତେ ପାଣି ମାରିଲି, ଦେଖ ଆ ତଳେ ଛିଟା, ଏତେ ମାରିଲା ପରେ ବି ଶଳା ରହୁଛି ଛିଟା। ପୁରୁଣା ଗାଡ଼ିଆ ଗାଡ଼ି ସିଷ୍ଟମ୍ ସେଇଆ ବା, କ'ଣ କରିବା? ସେଇଟା ଟିକେ ପାଣି ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ତ ମୁଁ ଯାଇ ଘରୁ ଖାଇ ପିଇ ପଳେଇ ଆଇଲି। ଆସିଲା ବେଳକୁ ବିଶିଆ ତାର ଖାଇକିନା ଘଷା ଘଷି କଲାଣି ଏଇ ଗାଡ଼ିଟା, ହିରୋ ହୋଣ୍ଡାଟା। ଆଉ ମୁଁ ଚାଲିଲି ମନ୍ଦିର ପାଇଁ। ମନ୍ଦିର ଯିବା, ଦର୍ଶନ କରିଦେଇ ପଳେଇ ଆସିବା। ଆଉ ବିଶିଆ ଟିକେ ଭଲରେ ଘଷିବୁ ଗାଡ଼ିଟା, ହେଲା? ସାଇ ଗାଡ଼ିଟା କ୍ୟାଣ୍ଡି କଲର୍ ହବ, ଭୟଙ୍କର ଦେଖାଯିବ, ବୁଝିପାରିଲ? ଆଉ କ୍ୟାଣ୍ଡି ରଙ୍ଗଟା ଯଦି କହିବ ତ ତମେ ମାରିବ, ହେଲା? ଗାଡ଼ିଟାକୁ ଯେମିତି ଗୋଟେ ଦେଖିଲା ଭଳିଆ କରିବ ଆଉ, ଜାଣିଲ? ମନ୍ଦିର ଆସିକି ଦର୍ଶନ ଫର୍ଶନ କରିଦେଲି। ଆଜ୍ଞା, ମନ୍ଦିରରେ ପହଞ୍ଚିଲା ପରେ ବର୍ଷା ନାଦିଦେଲା ଟିକେ, ହେଇଥିଲି, ବର୍ଷା ଛାଡ଼ିଗଲା। ତା ଭିତରେ ଆମ ଭାଇଟା ଜଣେ ଫୋନ୍ ମାରିଲେ କି ଆସେ, ପ୍ରସାଦ ଅଛି ପାଇଦେବା। ପ୍ରସାଦ ଆଜ୍ଞା ପାଇଦେବା। ପାଇଦେଲା ପରେ ଖେଳ ଖତମ। ଆଉ କାଲି ମେଲଣ ଥିଲା ବୋଲି ଆଜି ପୁରା ମନ୍ଦିର ଫାଙ୍କା, ବେଶୀ ନନା ନାହାନ୍ତି କି ଲୋକ ଫୋକ ତ ନାହାନ୍ତି, ବର୍ଷା ହେଉଛି ବୋଲି। ଆଉ ତ ଖାଇଦିଏ, ଖାଇଦେଲା ପରେ ଦେଖ। ତ କାଲି ତ ଥିଲା ବାବାଙ୍କ ଯାତ୍ରା, ଆଜି ହେଲା ବାବାଙ୍କର କ'ଣ କହିଲ, ମାନେ ବାବା ଯେଉଁ ଆସିଥିଲେ, ତାଙ୍କର ଆଠ ଭାଇ ଯେଉଁ ଆସିଥିଲେ ମନ୍ଦିରରେ, କିଛିଟା ଘରେ ବରଣୀ ହେଇଥାନ୍ତି, ତ କିଛି ଜାଗାରେ ଭୋଗ ଖାଇକି ଯାଆନ୍ତି। ତ ଧବଳେଶ୍ୱର ସହିତ ତାଙ୍କ ସାତ ଭାଇ ଆଠ ଭାଇ ଅଛନ୍ତି, ବାବା ହେଲେ ନ ମିଶିଲେ ନଅ ଭାଇ ହେବେ। ତ ଏବେ ସେ ଭୋଗ ଖାଉଛନ୍ତି ଏଇଠି, ସବୁ ଜଣ ଜଣ ଘରେ ଭୋଗ ଖାଉଛନ୍ତି ତାଙ୍କ ସାହି ଭିତରେ ବୁଲିକିନା। ତ କାଲି ତ ଟିକେ ବାବାଙ୍କୁ କାନ୍ଦେଇଥିଲି, ଆଜି ବି ଟିକେ କାନ୍ଦିବାକୁ ଇଚ୍ଛା ହେଲା, ପଳେଇ ଆଇଲି, କାନ୍ଦେଇଥିଲି। ସବୁ ସେ ଜାଗାରେ ଭୋଗ ଖାଇଥିଲେ। ଆଜ୍ଞା ସୁକୁଟାନା ଘରେ ବି ଭୋଗ ଖାଇବେ ଠାକୁର, ତାଙ୍କ ଘର ସାମ୍ନା ବୁଲୁଛନ୍ତି। ଯେଉଁ ବିମାନଟା ଲାଷ୍ଟ ଅଛି, ସିଏ ହେଲେ ସପ୍ତେଶ୍ୱର ମହାପ୍ରଭୁ, ତାଙ୍କ ଘରେ ବି ଗୋଟେ ମାନସିକ କରିଦେଇଛି। ତ ଏଇଠି ବିମାନରେ ଭୋଗ ତ ଖାଇଦେଲେ, ଚାଲି ମନ୍ଦିର। ତ ମନ୍ଦିର ପଳେଇ ଆସିଥିଲି। ମନ୍ଦିର ଆସିଲା ପରେ ଠାକୁରଙ୍କ କାଲି ଥିଲା ନବଯାତ୍ରା, ମାନେ ନବଦୋଳ ଥିଲା। ଆଉ ତାଙ୍କର ଯେଉଁ ଆଠ ନଅ ଭାଇ, ଆଠ ଭାଇ ଆସନ୍ତି, ବାବା ନଅ ଭାଇ, ନଅ ଭାଇ ଯାକ ତାଙ୍କ ସାହିରେ ଭୋଗ ଖାଆନ୍ତି ହେଲା, ମାନେ କିଛିଟା ଘରେ ବରଣ ହେଇଥାନ୍ତି, ଭୋଗ ଖାଆନ୍ତି। ତ ମୁଁ ଆସିଲା ଠାକୁର ଭୋଗ ଖାଉଥିଲେ, ମୋତେ କହିଲେ, ମୁଁ ସେପଟୁ ଯାଇଥିଲି, ଠାକୁରଙ୍କୁ କାନ୍ଧେଇ କାଲି ତ ଦେଇଥିଲି ଟିକେ, ଆଜି ଟିକେ କାନ୍ଧେଇଦେଲି, ଭିଡ଼ିଓ କରିପାରିନି, ହାଲକା ଭିଡ଼ିଓ ଗୋଟେ ପକେଇକି ଦେଖିଦେବେ। ଆଉ ଠାକୁର ଆଜ୍ଞା ଆଉଛନ୍ତି ଝୁଲା ପୋଲ ପଟେ, ବାଜିଲାଣି ଘଣ୍ଟ। ଏବେ ଠାକୁର ଆସିବେ, ଠାକୁର ଆଜ୍ଞା ଯିବେ, ଗଲେ ମନ୍ଦିର ବଡ଼ ହବ। ଆଉ ତ ଏଠି ଛିଡ଼ା ହେଇଯାଇଥିବା, ଠାକୁର ଆସିଲେ ଏଠି ନେଇକି ପଳେଇବା ବାବାଙ୍କୁ। ଆଉ ଏଇଆ। ମନ୍ଦିରରୁ ଏକାଥରେ ପଳେଇ ଆଇଲି ଦୋକାନକୁ। ଦୋକାନ ଆସିକିନା ବତି ବତି ଦେଇ ଦେଇ ରେଡ଼ି କରିଦେଲି। ଇଆଡ଼େ କିନ୍ତୁ ବର୍ଷା, କିନ୍ତୁ ମନ୍ଦିର ଆଡ଼େ ବର୍ଷାଟା ହାଲକିକି ହେଇଛି, ଇଆଡ଼େ କିନ୍ତୁ ପୁରା କାଚିକି ବର୍ଷା ହେଇଛି ହେଲା ଭଳିଆ, ପୁରା ଭୟଙ୍କର ବର୍ଷା ଇଆଡ଼େ ହେଇଛି। ବାଟ ସାରା ସବୁ ଯାକ ପୁରା ଓଦା ମୋଦା ହେଇଯାଇଥିଲା। ତ ଆଇଲା ବେଳେ ବିସିଆ ବି ସବୁ ଗାଡ଼ି ଫାଡ଼ି ପୁରେଇ ସାରିଲାଣି। ଏଇଟା ରହିଲା ୟାମାଟା, କାଲିଠୁ କାମ ଷ୍ଟାର୍ଟ ହେଇଯିବ। ବୁଲେଟ୍ କାମ କାଲି ସରିଯିବ। ସେପଟେ ହିରୋ ହୋଣ୍ଡାଟା ଥୁଆ ହେଇଛି ହେଲା, ହିରୋ ହୋଣ୍ଡା ବି ଘଷା ଘଷି ରେଡ଼ି କରି ରଖିଦେଇଛି। ହିରୋ ହୋଣ୍ଡା ବି ଘଷା ଘଷି ହେଇଯାଇଛି, ଖାଲି ଡ୍ରମ୍ଟା ଫୁଲ୍ ହେଉଛି। ଡ୍ରମ୍ ଫୁଲ୍ ହେଲା ପରେ କାମ ସରିଯିବ, ବନ୍ଦ ବନ୍ଦ କରି ପଳେଇବା। ତ ମୁଁ ସେଠୁ ବତି ଦେଇଦେଇଛି, ଆଉ ଯାଉଛି ନା ମନ୍ଦିର। ମନ୍ଦିରରୁ ଆସିଲା ପରେ ବନ୍ଦ କରିଦେବି। ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।